ଭାରତ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟ ପାଣ୍ଠି ସହାୟତାରେ ଗ୍ରାମାଞ୍ଚଳର ଜନସାଧାରଣଙ୍କ ଗମନାଗମନ ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଆରମ୍ଭ କରାଯାଇଥିଲା। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜଗତସିଂହପୁରଠାରୁ ବଳରାମପୁର ପର୍ଯ୍ୟନ୍ତ 4 କିଲୋମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ 1,30,43,000 ଟଙ୍କାର କାର୍ଯ୍ୟାଦେଶ ଠିକାଦାର ବାହୁବଳୀନ୍ଦ୍ର ମଲ୍ଲିକ ନେଇଥିଲେ। 2018 ମସିହାରେ କାର୍ଯ୍ୟ ଆରମ୍ଭ ହୋଇ 2019 ମସିହାରେ ଶେଷ ହୋଇଥିଲା। କାର୍ଯ୍ୟ ସରିବାର ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ରାସ୍ତାର ରକ୍ଷଣାବେକ୍ଷଣା ପାଇଁ 8,60,000 ଟଙ୍କାର କାର୍ଯ୍ୟ କରାଯିବା ପାଇଁ ଅର୍ଥ ରହିଥାଏ। ଏହି 5 ବର୍ଷ ଭିତରେ ରାସ୍ତାର ମରାମତି କାର୍ଯ୍ୟ ଦୂରର କଥା, ବର୍ଷା ଦିନେ ରାସ୍ତାକୁ ମାଡ଼ିଥିବା ଗଛଗୁଡ଼ିକୁ ସଫା କରି ରାସ୍ତାର ଉଭୟ ପାର୍ଶ୍ୱକୁ ମରାମତି କରିବା କଥା। କିନ୍ତୁ ଠିକାଦାର ମରାମତି ନାମରେ ଥିବା ଅର୍ଥକୁ ମରାମତି ନକରି ବିଭାଗୀୟ ଯନ୍ତ୍ରୀଙ୍କୁ ହାତ କରି ଲୁଟି ନେଲେ ଲକ୍ଷାଧିକ ଟଙ୍କା। ରାସ୍ତାର ଉଭୟ ପାର୍ଶ୍ୱ ବଣବୁଦାରେ ପରିଣତ ହୋଇଥିବାରୁ ରାସ୍ତା ସଂକୁଚିତ ହୋଇ ଯାତାୟାତରେ ଅସୁବିଧା ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। କେବଳ ଏହି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନୁହେଁ, ଜିଲ୍ଲାରେ ହୋଇଥିବା ସମସ୍ତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 5 ବର୍ଷର ରକ୍ଷଣାବେକ୍ଷଣା ପାଇଁ ରହିଥିବା ଲକ୍ଷାଧିକ ଟଙ୍କାକୁ ରାସ୍ତାର ରକ୍ଷଣାବେକ୍ଷଣାରେ ଖର୍ଚ୍ଚ କରାନଯାଇ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ହରିଲୁଟ୍। ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ବହୁ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।
PM।
ନାଁଟା କ'ଣ?
ଅଜୟ କୁମାର ମହାନ୍ତି।
ତ କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, ଆମର କେନାଲ ବନ୍ଧ ସାଇଡ଼ କିଛି ଗଛ ଯେଉଁ ଘାସ ଫାସ ହେଇକିରି ଅଛି, ଲୋକ ଯିବା ଆସିବା କରିବାକୁ ଭାରି ହଇରାଣ ହେଉଛନ୍ତି। ଆଉ ଦୁଇ ସାଇଡ଼ ସଫା ହେଇପାରିଲାନି ଆଜି ପର୍ଯ୍ୟନ୍ତ। ଆଉ ଠିକାଦାର ତାର କେଉଁଠୁ କ'ଣ ଟିକେ ନାକୁ ସଫା କରିଦେଇକିରି ଆଉ ଫଟୋ ଉଠେଇ ଛାଡ଼ିକିରି ତା ପଇସା ନେବା ପାଇଁ ସିଏ ବାଉଳା। ଆଉ ଆମେ ଏମିତି ଜନସାଧାରଣ ଭାରି ଅବସ୍ଥା ଭୋଗୁଛୁ, ଆଉ କ'ଣ କରିବୁ?
ଆଜ୍ଞା, ସଫେଇ ତ କରୁନାହାନ୍ତି। ଆମେ ରାତିରେ ଆଜ୍ଞା ଆସିପାରୁନୁ। ଯଦି ଗୋଟେ ଗାଡ଼ି ଆଇଲା, ଜଳକା ଭଳିଆ ଆମେ ଭେଡ଼ା ଭିତରେ ପଶିବୁ କି କେଉଁଠି ପଶିବୁ? ଯେଉଁ ବଣବୁଦା, ଆପଣ ଯଦି ନିଜେ ଇନକ୍ୱାରି କରି ଦେଖନ୍ତେ, ଜାଣିପାରନ୍ତେ କ'ଣ ହେଇଛି। ରାସ୍ତା ତ ଫୁଟିଗଲାଣି ଜାଗା ଜାଗା ହେଇକିରି, କିନ୍ତୁ ଯାହା ହେଇଛି ଯଦି ଟିକେ କରଗୁଡ଼ା ସଫା କରିଦେ। ଘାସ ମାଡ଼ି ଅଧ ଯାଏ ଗଲାଣି। ଗୋଟେ ଗାଡ଼ି ଗଲେ ଆମକୁ ଦେଖାଯାଉନାହିଁ ରାତିରେ ଆଜ୍ଞା। ଯେଉଁ ଜଳକା ଲାଇଟ୍ ପଡ଼ୁଛି, ଆମେ ଆସିବାକୁ ଯେଉଁ ହଇରାଣ ହେଉଛୁ, କ'ଣ କରିବୁ? ଏ ସରକାର କ'ଣ କରୁଛନ୍ତି? ଇଏ ବି ନୂଆ ସରକାର 2 ମାସ ହେଲା ଆସିଲେଣି, ଇଏ ବି କ'ଣ କରୁଛନ୍ତି ଆମେ ବି ତ ଜାଣିନୁ। ଯିବା ଆସିବାଟା କେତେ ଲୋକ, ମୁଦୁପୁରଠୁ 5ଟା ପଞ୍ଚାୟତର ଲୋକ ଏବାଟେ ଯିବା ଆସିବା କରୁଛନ୍ତି। ଗ୍ୟାରେଣ୍ଟି ତ ସରକାରଙ୍କ ହେଇତି କଲେ 5 ବର୍ଷ ଯେ 5 ବର୍ଷ ଥିଲେ କ'ଣ ହେବ? ଆର ତ ସୁରକ୍ଷା କିଛି ନାହିଁ ଆଉ।